ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବଦଳିଗଲାଣି ବେରୋଜଗାରୀର ସଂଜ୍ଞା। ଚିରଚାରିତ ଚାକିରି ପଛରେ ନ ଗୋଡ଼ାଇ ଏଣିକି ବିକଳ୍ପ ରୋଜଗାର କରିବା ଦୌଡ଼ରେ ଆମେ ଅଗ୍ରସର। ବିଶେଷ କରି ଯୁବ ସମାଜ ଏଥିପ୍ରତି ମନ ବଳାଉଥିବା ବେଳେ ସତର୍କ ଆଉ ସଚେତନ ରହିବା ନିହାତି ଜରୁରୀ। ଏହାକୁ ନେଇ ଆରମ୍ଭ କରିବା ଆଜିର ବିଜନେସ୍ ଓଡ଼ିଶା। ସେ ଯୁବବର୍ଗ ହୁଅନ୍ତୁ ଅବା ବୟସ୍କ, ସଭିଏ ପ୍ରାରମ୍ଭିକ ଭାବେ ଉଦ୍ୟୋଗ କ୍ଷେତ୍ରରେ ପାଦ ଥାପିବା ପାଇଁ ଗୋଟିଏ ଗୋଟିଏ ମାଧ୍ୟମ ରହିଛି। ଏହା କେତେ ସହଜ, କେତେ କଷ୍ଟ, କୌଣସି ତ୍ରୁଟି ଦେଖାଦେଲେ କିଭଳି ବର୍ତ୍ତି ପାରିବେ ଏଥିରୁ, ଏଥିପାଇଁ ସରକାରୀ ସ୍ତରରେ କେଉଁ ସବୁ ସାହାଯ୍ୟ ଓ ଅନୁଦାନ ରହିଛି, ଇଏ ସମସ୍ତ ଦିଗ ଉପରେ ଆମେ ଆଜି ଫୋକସ୍ କରିବା। ଏହାକୁ ନେଇ ଆଜି ବିଜନେସ୍ ଓଡ଼ିଶାରେ ଆମେ ରଖିଛୁ ସ୍ୱରୋଜଗାରର ଆନନ୍ଦ। ଆଜି ୟା ଉପରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଅର୍ଥନୀତି ବିଶେଷଜ୍ଞ ପଞ୍ଚାନନ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଇଏ ସ୍ୱରୋଜଗାର ଆନନ୍ଦ, ପ୍ରକୃତରେ ଏଥିରେ ଆନନ୍ଦ ଥାଏ ଏବଂ ଲୋକମାନେ ଖୁସି ଲାଭ କରନ୍ତି, କିନ୍ତୁ ଲୋକମାନେ ଏବେ ବହୁତ ନାଖୁସ, ଖାସ କରି ଆମ ରାଜ୍ୟରେ ବେରୋଜଗାରୀକୁ ନେଇ। ତ କେମିତି ସରକାରୀ ଚାକିରି ତ ସାର୍ ଲିମିଟେଡ୍, ସମସ୍ତେ ପାଇପାରିବେ ନାହିଁ, କିମ୍ବା ପ୍ରାଇଭେଟ୍ ଚାକିରି ପଛରେ ବି ସମସ୍ତେ ଗୋଡ଼ିବା ଉଚିତ ନୁହେଁ, ତ ନିଜ ଗୋଡ଼ରେ କେମିତି ହେବେ ଛିଡ଼ା?
ଏ ଗୋଟେ ବହୁତ ଭଲ ପ୍ରସଙ୍ଗ ଆପଣ ଆରମ୍ଭ କରିଛନ୍ତି। ଆମେ ଯୁବପିଢ଼ିକି ସଚେତନ କରିବା, ସମୃଦ୍ଧ କରିବା ଏବଂ ଆତ୍ମନିର୍ଭର ଭାରତ କରିବା ଦିଗରେ ଗୋଟେ ବହୁତ ବଡ଼ ପଦକ୍ଷେପ ହେବ, ଯଦି ଯୁବକମାନେ ପ୍ରକୃତରେ ଏଥିରୁ କିଛି ଶିଖି ଆଗେଇ ଆସିବେ। ଦେଖନ୍ତୁ, ପୃଥିବୀରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି ଯେଉଁମାନଙ୍କର ନା ଶିକ୍ଷା ଅଛି, ନା ଅର୍ଥ ଥିଲା, ନା କିଛି ଥିଲା। ସେମାନେ ବିଶ୍ୱରେ ବହୁତ ବଡ଼ ବଡ଼ ଜାଗା ଅଧିକାର କରିଛନ୍ତି। ଗୋଟେ ଘର ତିଆରି କରିବାକୁ ହେଲେ ଆମକୁ ଆଗ ଖଣ୍ଡେ ଖଣ୍ଡେ ଇଟା ଯୋଡ଼ିବାକୁ ପଡ଼ିବ। ଆମେ ସିଧା ଘରଟାକୁ ଠିଆ କରିପାରିବା ନାହିଁ। ଛୋଟରୁ ଆରମ୍ଭ କରି ଆମେ ବହୁତ ବଡ଼ ହେଇପାରିବା। ତ ମଣିଷ କ'ଣ ଚାହେଁ? ଆପଣ ଚାକିରି ଆଉ ସ୍ୱରୋଜଗାର, ଏ ଯେଉଁ ଆନନ୍ଦ କଥା କହୁଛି, ସ୍ୱରୋଜଗାର ଆନନ୍ଦ କାହିଁକି? ଚାକିରି ଆଉ ସ୍ୱରୋଜଗାର ଭିତରେ ଫରକଟା ମୁଁ କହୁଛି।
ଫରକ।
ଆଜି ମୁଁ ଯଦି ଗୋଟେ ଜଣେ ଯୁବକକୁ ପଚାରିବି, ଆଜି ଆମ ଭାରତର ସବୁଠାରୁ ବଡ଼ ଚାକିରିଆ, ସବୁଠୁ ବଡ଼ ପାୱାରଫୁଲ୍ ଚାକିରିଆ ହେଲେ କ୍ୟାବିନେଟ୍ ସେକ୍ରେଟାରୀ। କିନ୍ତୁ 90% ଲୋକ ଆମର ଜାଣିନଥିବେ ଯେ କ୍ୟାବିନେଟ୍ ସେକ୍ରେଟାରୀର ନାଁ କ'ଣ, କିଏ ସେ କ୍ୟାବିନେଟ୍ ସେକ୍ରେଟାରୀ। କିନ୍ତୁ ଆଜି ମୁକେଶ ଅମ୍ବାନୀ କଥା କହିଲେ ସମସ୍ତେ କହିବେ, ହଁ, ମୁକେଶ ଅମ୍ବାନୀକୁ ଜାଣିଛୁ, ଆମେ ଜିନ୍ଦଲକୁ ଜାଣିଛୁ, ଆମେ ପ୍ରେମଜୀ ଆଜିକୁ ଜାଣିଛୁ, ଆମେ ବିଲ୍ ଗେଟ୍କୁ ଜାଣିଛୁ।
ସବୁଠୁ ସଫଳ ହୋଇଥିବା ବିଲ୍ ଗେଟ୍ସକୁ ବି ଜାଣିଛୁ।
ନା, ଆମେ ତାମାନେ ମୁଁ ଏଥିରୁ କହିବାକୁ ଆମେ କ'ଣ ଚାହୁଁ? ମଣିଷଟା କ'ଣ ଚାହେଁ? ଯେକୌଣସି ମଣିଷଟା କ'ଣ ଚାହେଁ? ଧନ, ଜ୍ଞାନ, ମାନ। ଧନ, ଜ୍ଞାନ, ମାନ କେବଳ ସ୍ୱରୋଜଗାରରୁ ଆସିବ, ଆଉ କୌଣସିଥିରେ ଆସିପାରିବ ନାହିଁ। ସ୍ୱରୋଜଗାରରେ ଧନ ଆପଣ କମେଇ ପାରିବେ, ପ୍ରଚୁର ଧନ କମେଇ ପାରିବେ। ଯଦି ଖାଲି ପାଠ ପଢ଼ିଲେ ବଡ଼ ହେଉଥାନ୍ତେ, ତାହେଲେ ସବୁ ପ୍ରଫେସର ବଡ଼ ହେଇଥାନ୍ତେ। ପାଠ ପଢ଼ିଲେ ବଡ଼ ହୁଅନ୍ତି ନାହିଁ। ମଣିଷର ଯଦି ବୁଦ୍ଧି ଅଛି, ବୁଦ୍ଧିର୍ଯସ୍ୟ ବଳଂ ତସ୍ୟ, ଆମର ଯେମିତି ଅଛି, ବୁଦ୍ଧି ଯଦି ଅଛି ଆମେ ବଡ଼ ହେଇପାରିବା। ଶିକ୍ଷା ଗୋଟେ ବଡ଼ ବାଧକ ନୁହେଁ। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି ଅତି ଛୋଟିଆ, ଅତି ଛୋଟିଆରୁ ଆରମ୍ଭ କରିକିରି ସେ ବଡ଼ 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 ହେଇ କୁଆଡ଼ୁ କୁଆଡ଼େ ପଳେଇଛନ୍ତି। ଆଉ ଯେଉଁମାନେ ଜ୍ଞାନ ଆହରଣ କରିବାକୁ ଚାହିଁବେ, ଏ ସ୍ୱରୋଜଗାରୀ ହେଉଛି ଗୋଟେ ଜ୍ଞାନ ଦେବାକୁ ଗୋଟେ ବହୁତ ବଡ଼ ମାଧ୍ୟମ। ଏଇଥିରେ ଜ୍ଞାନ ଆହରଣ କରି ଲୋକ ଗୋଟିଏ ପ୍ରଡ଼କ୍ଟର ଛୋଟିଆ ବିଜନେସଟି ଆରମ୍ଭ କରି ତାକୁ ବଢ଼େଇ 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 ଏତେ ସବୁ ଜିନିଷ ବଢ଼େଇ ଦେଇଛନ୍ତି ଯେ ଗୋଟେ ଗୋଟେ ଲୋକ 200 250 ପେଟେଣ୍ଟ କରିଛନ୍ତି ନୂଆ ନୂଆ ପ୍ରଡକ୍ସନ୍।
ସାର୍, ଆଇଡିଆ ଗୁରୁତ୍ୱପୂର୍ଣ୍ଣ ନା ଧନ ଆର କିଛି ଗୋଟେ ଆରମ୍ଭ କରିବା?
ଆରମ୍ଭ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଇଡ଼ିଆ। ବିବେକାନନ୍ଦ ବି କହିଛନ୍ତି, ଗୋଟାଏ ଆଇଡ଼ିଆ ନିଅନ୍ତୁ, ସେ ଆଇଡ଼ିଆ ବସିଲେ ଶୋଇଲେ ସେ ଆଇଡ଼ିଆ ପଛରେ ଲାଗନ୍ତୁ, ଭାବନ୍ତୁ, ସେଇ ଆଇଡ଼ିଆ ଆପଣଙ୍କୁ ଧନ ଦେବ, ମାନ ଦେବ, ଜ୍ଞାନ ଦେବ। ଆପଣ ଦେଖନ୍ତୁ, ବହୁତ ଲୋକ କହିବେ ବହୁତ ଜାଗାରେ ବହୁତ କିଛି ହେଇପାରେ। ଆଜି ଜଣେ ସିନେମା ଆକ୍ଟର ହେବ, ହଁ, ତାକୁ ସମ୍ମାନ ଅଛି, ତା ପାଖରେ ଧନ ଅଛି, କିନ୍ତୁ ଜ୍ଞାନ ସେ ଆହରଣ କରିପାରିବନି। ମୁଁ ଏଇଠି ଗୋଟେ ଛୋଟିଆ କହୁଛି, ଆମର ଓଡ଼ିଶା ବଡ଼ ବଡ଼ କଥା କହିଲେ ଲୋକ କାଳେ କହିବେ ସେ ଏତେ ବଡ଼ ଇଏ ସବୁ। ମୁଁ ଓଡ଼ିଶାର ଛୋଟ ଛୋଟ ଜିନିଷ କହୁଛି। ମୁଁ ଗୋଟେ ଓଡ଼ିଶା ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ସରି, ଆମର ଏଇ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଜଣେ ଲୋକଙ୍କୁ ଦେଖିଛି, ସିଏ ପୀରକ କଣ୍ଟା ତିଆରି କରୁଥିଲେ, ପୀରକ କଣ୍ଟା ତିଆରି କରୁଥିଲେ। କିନ୍ତୁ ସେ ପୀରକ କଣ୍ଟା ତିଆରିରେ ରହିଲେନି, ସେ ହେଲେ ମଟର ବୋଟ୍ ତିଆରି କରୁଛନ୍ତି। ମୋ କହିବା କଥା, ଇଏ କେମିତି ସିଏ କଲେ? ସେ କେଉଁଠି ଟ୍ରେନିଂ ନେଇନାହାନ୍ତି, ସେ ତାଙ୍କର ମାନେ ସେଲ୍ଫ ଲର୍ଣ୍ଣିଂ। ଆମର ଯାହା କହନ୍ତି, ଗୋଟାଏ ଫର୍ମାଲ୍ ଏଜୁକେସନ୍ ଆପଣଙ୍କୁ ଗୋଟାଏ ଲିଭିଂ ଦେବ, କିନ୍ତୁ ସେଲ୍ଫ ଲର୍ଣ୍ଣିଂ ଆପଣଙ୍କୁ ଗୋଟେ ଫର୍ଚୁନ୍ ଦେବ। କଥା ଅଛି।
ତେଣୁ ଆପଣ ଯେତେବେଳେ ସେଲ୍ଫ ଲର୍ଣ୍ଣିଂ କରିବାକୁ ଚାହିଁବେ, ନିଜେ ନିଜକୁ ଶିଖିବାକୁ ଚାହିଁବେ, ନିଜକୁ ଶିଖିବାକୁ ଚାହିଁବେ, ନିଜକୁ ବଢ଼େଇବାକୁ ଚାହିଁବେ, ଆପଣ ବହୁତ ଉପରକୁ ପଳେଇ ଯାଇପାରିବେ। ସେମିତି ସେ ପିରକ କଣ୍ଟାରୁ ଆଜି ମଟର ବୋଟ୍, ସ୍ପିଡ଼ ବୋଟ୍ ତିଆରି କରି ସେ କେତେ ବାଟ ଗଲେଣି। ଆମର ଏଇଠି ଆମ ଭୁବନେଶ୍ୱର ମଞ୍ଚ ଇଣ୍ଡଷ୍ଟ୍ରିଆଲିଷ୍ଟ କହୁଛି। ଏମିତି ଆପଣ ଲକ୍ଷ ଲକ୍ଷ ଲୋକଙ୍କର ସବୁ ଦେଖିବେ, ଯେଉଁମାନେ କି ଆଜି ବହୁତ ବଡ଼ ପୋଜିସନରେ ରହିଛନ୍ତି। ତାଙ୍କର ବୁଦ୍ଧି ଆଉ ସେ ବୁଦ୍ଧିକି କେମିତି ସେ କମର୍ସିଆଲାଇଜ୍ କରିବେ, ତା ପଛରେ ଲାଗି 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 ତାକୁ ଫଳପ୍ରଦ କରିବେ। ଆମର ଦେଖନ୍ତୁ, ମୁଁ କାହା ପଲିଟିକ୍ସ ଫଲିଟିକ୍ସ ଉପରକୁ ନ ଯାଇ ମୁଁ ଯାହା ଅନୁଭବ କରୁଛି କହୁଛି। ମୁଁ ଗୋଟେ ଅନୁଭବୀ ମଣିଷ, ମୁଁ ଅନୁଭବରୁ କହୁଛି। ଆମର ଲୋକମାନେ ଯାଉଛନ୍ତି, ଯାଇକରି ଗାଁ ଗଣ୍ଡାରେ ବୁଲୁଛନ୍ତି, ଗରିବ ଲୋକକୁ କହୁଛନ୍ତି, "ଆରେ ବାବୁ, ଟଙ୍କିକିଆ ଚାଉଳ ମିଳୁଛି ତ? ବାବୁରେ, ତୋତେ ଅମୁକ ମିଳୁଛି ତ? ବାବୁରେ, ତୋତେ ସମୁକ ମିଳୁଛି ତ?" ଏଇସବୁ ଜିନିଷ କହୁଛନ୍ତି। କିନ୍ତୁ ସରକାରଙ୍କର ଯେ ସବୁ ସରକାର, ରାଜ୍ୟ ହେଉ, କେନ୍ଦ୍ର ହେଉ, ସବୁ ସରକାରଙ୍କର ଭଲ ଭଲ ଯୋଜନାମାନ ଅଛି ତାକୁ ସମୃଦ୍ଧ କରିବାକୁ। ଆମେ କେତେ ଥର ଯାଇକି ସେ ରାଜନୀତି ଯେଉଁ ପ୍ରଚାର ଫ୍ରଚାର ବିଭିନ୍ନ ଦଳକୁ ଯାଇ କହୁଛେ, "ବାବୁରେ, ଏଇ ସ୍କିମ୍ଟି ଅଛି, ତୁ ଏଇ ସ୍କିମ୍ରେ ସରକାର ଏଇଆ ସବୁ କରିଛନ୍ତି, ତୁ ଏଇ ସ୍କିମ୍ରେ ଋଣ ନେଇପାରିବୁ, ତୁ ଏଇ ସ୍କିମ୍ରେ ଅମୁକ କରିପାରିବୁ, ତୁ ଏଇ ସ୍କିମ୍ରେ ନେଇ ବଡ଼ ହେଇପାରିବୁ, ତୁ ସ୍ୱରୋଜଗାରୀ ହେଇପାରିବୁ, ତୁ ବେଶୀ କମେଇ ପାରିବୁ, ତୁ ବୁଦ୍ଧିବିଦ୍ୟା ବଢ଼େଇ ପାରିବୁ।" ଇଏ ପ୍ରକାର ପରାମର୍ଶ ଆମର ନେତାମାନେ କେବେ ଯାଇକି ଫିଲ୍ଡରେ ଦେବାର ନାହିଁ। ଆମେ କେଉଁଠି ମାଗଣା ଦେବ, କେଉଁଠି ବେକାରୀ ଭତ୍ତା ଦେବ, କେଉଁଠି ଆମେ ତ ଲୋକଙ୍କୁ ସବୁ ଇଏ କରିଦେଲେ, କ'ଣ ନିକମା କରିଦେଲେ। ଆମେ କେମିତି ଗୋଟେ ସମୃଦ୍ଧ କଥା ଚିନ୍ତା କରିପାରିବା? ଆମେ କେମିତି ଶ୍ରେଷ୍ଠ ଭାରତ କଥା ଚିନ୍ତା କରିପାରିବା, ଯଦି ଆମେ ଯୁବପିଢ଼ି ସମୃଦ୍ଧ ନ ହେବେ? ଦେଖନ୍ତୁ, ସରକାର କୌଣସି ବେତନଭୁକ୍ତ ଚାକିରି ଦେଇପାରିବେ ନାହିଁ। ଯେଉଁ ରେଟ୍ରେ ପପୁଲେସନ୍ ବଢ଼ୁଛି, ଆମେ ଆଜି ବିଶ୍ୱର ସର୍ବବୃହତ ପପୁଲେସନ୍ ପରିଣତ ହେଇଛେ, ଦେଇପାରିବେନି। କିନ୍ତୁ ଆମର 40 ବର୍ଷରୁ କମ୍ ଲୋକ ନିୟରଲି 70% କେଉଁଠି? ଆମ ଭାରତରେ। ଆମର ନେତାମାନେ ବେଳେବେଳେ କହନ୍ତି ଡେମୋଗ୍ରାଫିକ୍ ଡିଭିଡେଣ୍ଟ। ଡେମୋଗ୍ରାଫିକ୍ ଡିଭିଡେଣ୍ଟ ମାନେ ମୁଁ ସରଳ ଭାଷାରେ ବୁଝେଇ ଦେଉଛି। ଯଦି ଗୋଟାଏ ଲୋକର ପାଞ୍ଚଟି ଭେଣ୍ଡିଆ ପୁଅ ଅଛନ୍ତି, ସେ ପାଞ୍ଚଟି ପୁଅକୁ ନେଇ ଗର୍ବ କରିବେ, ପାଞ୍ଚଟା ପୁଅ ରୋଜଗାର କରିବେ, ମୁଁ ବଡ଼ ହେବି। ଏଇଟା ହେଉଛି ଡେମୋଗ୍ରାଫିକ୍ ଡିଭିଡେଣ୍ଟ। ଯେମିତି ୟଙ୍ଗ ଲୋକମାନେ, ଆମେ ଦେଶର ଯେତେବେଳେ ୟଙ୍ଗ ଲୋକମାନେ ରହିବେ, ସେମାନେ ରୋଜଗାରକ୍ଷମ ହେବେ, ସେମାନେ ଆମ ଦେଶକୁ ବଢ଼େଇବେ। ଆର ସରଳ ଭାଷାରେ ମୁଁ ଡେମୋଗ୍ରାଫିକ୍ ଡିଭିଡେଣ୍ଟ କଥା କହିବି। କିନ୍ତୁ ଯଦି ସେ ପାଞ୍ଚଟି ପୁଅ ଲୋକର ବାଳୁଙ୍ଗା ହେଇଗଲେ, ସେ ଡେମୋଗ୍ରାଫିକ୍ ଡିଭିଡେଣ୍ଟ ମିଳିବ କି ତାକୁ? ଏଇଟା ଓଲଟା ହେଇଯିବ, ଏଇଟା ଡେମୋଗ୍ରାଫିକ୍ ଥ୍ରେଟ୍ ହେଇଯିବ, ଏଇଟା ଆମ ଦେଶ ପାଇଁ ଥ୍ରେଟ୍ ହେଇଯିବ। ତେଣୁକରି ସ୍ୱରୋଜଗାର ଯଦି ଆମେ ନ ଚିନ୍ତା କରିବା, ଲୋକଙ୍କୁ ଯଦି ସ୍ୱରୋଜଗାର ହେବା ପାଇଁ ଯଦି ତାଙ୍କୁ ଆମେ ପରାମର୍ଶ ନ ଦେବା, ସ୍ୱରୋଜଗାର ପାଇଁ ତାକୁ ଯଦି ବିଭିନ୍ନ ସୁବିଧା ସୁଯୋଗ, ଖାଲି ପଲିସି ପ୍ରୋଗ୍ରାମ କଲେ ହେବ ନାହିଁ। ସେ ପଲିସି ପ୍ରୋଗ୍ରାମ କେମିତି ତଳ ଲେବୁଲରେ ରୂପାନ୍ତରିତ ହେବ, ଲୋକ କେମିତି ତା'ର ସୁଯୋଗ ପାଇବେ, ଲୋକ କେମିତି ତା'ର ସୁବିଧା ପାଇବେ, ତାକୁ ବି ଆମକୁ ମନିଟରିଂ କରିବାକୁ ପଡ଼ିବ। ଯଦି ମନିଟରିଂ କରିବା, ତାହେଲେ ନିଶ୍ଚୟ ବଡ଼ ହେଇପାରିବେ। ବଡ଼ ଜିନିଷ ହେଉଛି ଲୋକଙ୍କର ମୋଟିଭେସନ୍ କମ୍ ହେଇଗଲାଣି। ଲୋକଙ୍କ ମନ ଭିତରେ ଗୋଟେ ହେଲାଣି ଯେ କିଛି ହେବ ନାହିଁ, ସେ କିଛି ହେବ ନାହିଁ। କେବେ ଲୋକ କାହାକୁ ଆପଣ ଦେଖିବେ, ଯଦି ଗୋଟେ ଲୋକ କ'ଣ ବାହାରୁଥିବ ଭଲ କାମ କରିବାକୁ, ଅଧା ଲୋକ, ଆମର ମଣିଷର ପ୍ରକୃତି, ଅଧା ଲୋକ ତାକୁ ଡିସ୍କରେଜ୍ କରିବେ, ଏଇ ହେବନି, କାହିଁ ତ ଲାଗିଛୁ, ତୁ ବେପାର କରିବୁ, ଏ କିଛି ହେବ ନାହିଁ, ତୁ ତ ନାଶ ହେଇଯିବୁ, ସେଇଟା ତ ପଶନା ସେଥିରେ। ଏଇ ଯେଉଁ ଜିନିଷଟା ଆମକୁ ବହୁତ ଇଏ କରୁଛି, ଆମକୁ ବହୁତ ତଳକୁ ଟାଣୁଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଜଗନ୍ନାଥ ସଂସ୍କୃତି କଥା କହିବି। ଆମେ ଜଗନ୍ନାଥ କଥା ସମସ୍ତେ କହୁଛେ, ଜଗନ୍ନାଥ ଆମର ଆରାଧ୍ୟ ଦେବତା, ରାଜନୀତି ସମସ୍ତେ ଜଗନ୍ନାଥଙ୍କ କଥା କହୁଛନ୍ତି। କିନ୍ତୁ ଆମ ଜଗନ୍ନାଥ ସଂସ୍କୃତିରେ କ'ଣ ଲେଖା ଅଛି ଆମକୁ ଗରିବ ହେବାକୁ? ଆମେ ଭଜନ ଜଣାଣ ସବୁ ବୁଲୁଛେ, ଦାନା କନା ପଛ ନ ମିଳଉ ପଛେ ମୁଁ ଯାଇ ଭିକାରୀ ହେଇ ବୁଲୁଥିବି। ଏ ଯେଉଁ ଭଜନ ସବୁ ହେଇଛି, ଆମ ଓଡ଼ିଆଙ୍କୁ ଆହୁରି ତଳକୁ କରିବାର ଭଜନ ସବୁ ହେଇଛି। ଜଗନ୍ନାଥ ସଂସ୍କୃତି ଯଦି ଲେଖିବେ, ଜଗନ୍ନାଥ ସଂସ୍କୃତି ବିଶ୍ୱର ମଙ୍ଗଳ କଥା ଜଗନ୍ନାଥ ସଂସ୍କୃତି କହେ। ଆର୍ଟ, କଲଚର ଯାହା ସବୁ ଜଗନ୍ନାଥ ସଂସ୍କୃତିରେ ଅଛି ଆପଣ ଦେଖିବେ, ତା ଦେହରେ ଜଗନ୍ନାଥ ସଂସ୍କୃତି ମଣିଷକୁ ସମୃଦ୍ଧ କରିବାକୁ କହେ। ଜଗନ୍ନାଥ କେବେ ଚାହିଁନାହାନ୍ତି ଯେ ମୋ ଲୋକ ଗରିବ ହେଇ ରୁହନ୍ତୁ, ମୋ ଲୋକ ସମୃଦ୍ଧ ହୁଅନ୍ତୁ, ମୋ ଲୋକ ବଡ଼ ହୁଅନ୍ତୁ, ମୋ ଲୋକ ଯଶସ୍ୱୀ ହୁଅନ୍ତୁ। ଜଗନ୍ନାଥ ସଂସ୍କୃତି ଯଦି ଦେଖିବେ, ଆମେ ଜଗନ୍ନାଥଙ୍କର 16 କଳା କଥା କହିବା। 16 କଳା ଯେଉଁ କଥା ଆମେ ବେଳେବେଳେ ଆମ ପିଲାମାନେ ଯେଉଁଠି ସବୁ ପ୍ରେମ ଫ୍ରେମ କରନ୍ତି ସ୍କୁଲ କଲେଜରେ, ଲୋକ ତାର 16 କଳା ଅଛି। 16 କଳାଟା ସେ କଳା ନୁହେଁ। ଜଗନ୍ନାଥଙ୍କର ଯେଉଁ 16 କଳା, 16 କଳା କେମିତି ମଣିଷ ସମୃଦ୍ଧ ହେବ, କେମିତି ଦେଶ ସମୃଦ୍ଧ ହେବ, କେମିତି ଜଗତ ସମୃଦ୍ଧ ହେବ, ଆପଣ ତ୍ରୟୋଦଶ ଚତୁର୍ଦ୍ଦଶ କଳାରେ ଲେଖା ଅଛି।
ତ ତାହେଲେ ଶ୍ରୀଯୁକ୍ତ ପଞ୍ଚାନନ ଦାସ, ଆମେ ଯେତେବେଳେ ସ୍ୱରୋଜଗାର ଆନନ୍ଦ କଥା କହୁଛେ, ଅନେକ ପିଲା ଇଞ୍ଜିନିୟରିଂ ହଉ, MBA ହଉ, ବିଭିନ୍ନ ବିଭିନ୍ନ ପ୍ରକାର ଟେକ୍ନିକାଲ କୋର୍ସ କରୁଛନ୍ତି, ତାପରେ ବି କେଉଁଠି ନିଯୁକ୍ତି ପାଇପାରୁନାହାନ୍ତି ଅନେକ ବର୍ଷ ଧରି, ଏବଂ ଯଦି ବି ପାଉଛନ୍ତି ଖୁବ୍ ସ୍ୱଳ୍ପ ଦରମାରେ, ଯାହା ତାଙ୍କ ନିଜ ଚଳିବା ପାଇଁ ମଧ୍ୟ କଷ୍ଟକର। ତାଙ୍କ ପାଇଁ ଆପଣ କ'ଣ କହିବେ?
ଦେଖନ୍ତୁ, ଆପଣ ଯଦି ଏଆଇସିଟିର ତଥ୍ୟ ନେବେ, ତେବେ ବର୍ଷକୁ ପ୍ରାୟ 30 ଲକ୍ଷ ବୈଷୟିକ ଶିକ୍ଷା ଲାଭ କରୁଛନ୍ତି ଆମ ଭାରତରେ। ଓଡ଼ିଶା ନୁହେଁ, ସବୁ ଦେଶର ସବୁ ରାଜ୍ୟରେ ଏକା ଅବସ୍ଥା। ମୁଁ ଗୋଟିଏ ସଂସ୍ଥାର ଇଣ୍ଟରଭ୍ୟୁ କରୁଥିଲି ଇନଭେଷ୍ଟିଗେଟର ପାଇଁ, ଯେଉଁଥିରେ କି ଇଞ୍ଜିନିୟରିଂ କ୍ୱାଲିଫିକେସନ୍ ଦରକାର ନାହିଁ। କିନ୍ତୁ ସେଥର 90% ଲୋକ ଇଞ୍ଜିନିୟରିଂ କ୍ୱାଲିଫିକେସନ୍ ଆସିଥିଲେ। ଆପଣ ଯେଉଁଟା କହୁଥିଲେ ଯେ ବର୍ଷ ବର୍ଷ ଧରି ମାନେ ଚାକିରି ମିଳୁନାହିଁ। ଦ୍ୱିତୀୟ ଜିନିଷ, ମୁଁ ତ ତାଙ୍କୁ ପଚାରେ, ବାବୁରେ, ତୁମ କଲେଜରେ ତୁମର ପ୍ଲେସମେଣ୍ଟ ହେଲା ନାହିଁ? ସେ ନାଇଁ ସାର୍, ହେଲା ନାହିଁ। ମୁଁ ଯଦି ପ୍ଲେସମେଣ୍ଟ ନ ହେଲା, ତୁମକୁ ଚାକିରିର ବିକଳ୍ପ ଉପରେ କିଛି ଜ୍ଞାନ ଦେଲେ କି? ନା ନାଇଁ। ଏଇଟା ହେଉଛି ସବୁଠାରୁ ମାରାତ୍ମକ ଜିନିଷ। ଯଦି ଆମେ ଗୋଟାଏ ଇଞ୍ଜିନିୟରିଂ କଲେଜରେ ଗୋଟେ ପିଲାକୁ ଚାକିରି ଦେଇ ନ ପାରିଲେ, ପ୍ଲେସମେଣ୍ଟ କରେଇ ଦେଇ ପାରିଲେନି, ଆମେ ତାକୁ ବିକଳ୍ପ ବନ୍ଦୋବସ୍ତ, ବିକଳ୍ପ ବିଷୟରେ ଜ୍ଞାନ ଦେବା ଉଚିତ। ବହୁତ କଲେଜରେ ଇଏ ଜ୍ଞାନ ଦିଆଯାଉ ନାହିଁ। ଏଇଟା ହେଉଛି ସବୁଠୁ ବଡ଼ ଦୁଃଖର କଥା। ଆପଣ ଦେଖନ୍ତୁ, ଏମିତିକି ବହୁତ ଲୋକ ଅଛନ୍ତି ଯିଏ ଇଞ୍ଜିନିୟରିଂ ପାସ୍ କଲା ପରେ ବି ସେ ଯାଇ କେଉଁଠି ଏଏସ୍ଓ ସେକ୍ରେଟେରିଏଟ୍ରେ, ବିଭିନ୍ନ ସରକାରୀ ସଂସ୍ଥାରେ ଚାକିରି କରୁଛନ୍ତି। କାହିଁକିନା ଯେଉଁଠି ଚାକିରି କରୁଛି, ସେ ଦରମା ବି ତାଙ୍କ ପାଇଁ ସଫିସିଏଣ୍ଟ ନୁହେଁ। ସେ ଯେଉଁ ଦରମା ପାଇଁ ସଫିସିଏଣ୍ଟ ନୁହେଁ। ବହୁତ ଲୋକ ଯାଇ ଚାକିରି କରି କମ୍ ଦରମା ବୋଲି ତାକୁ ଛାଡ଼ି ପଳେଇ ଆସୁଛନ୍ତି। ତେଣୁ ଏଇ ଯେଉଁ ପ୍ରକାର ଏଇ ଯେଉଁ ଗ୍ରୁପ୍ ଲୋକ, ଯଦି ୟାଙ୍କ ପାଖରେ ବିକଳ୍ପ କ'ଣ ଅଛି, ଯଦି ଏମାନଙ୍କୁ ଜ୍ଞାନ ଦିଆଯାଆନ୍ତା, ତାହେଲେ ଏ ଯାଇ ଛୋଟ ଚାକିରି କରନ୍ତେ ନାହିଁ। ଯେଉଁ ଛାଡ଼ି ପଳେଇ ଆସୁଛନ୍ତି, ସେ କଥା ସେ ଚିନ୍ତା କରନ୍ତେ ନାହିଁ। ସେ ଚାକିରି କାଳ ଭିତରୁ ତାଙ୍କ ମନ ଭିତରେ ପଶନ୍ତା, ମୁଁ ଗୋଟେ ବିକଳ୍ପ କେମିତି କ'ଣ କରିବି। ଏ ସ୍ୱରୋଜଗାରର ଆନନ୍ଦ ବିଷୟରେ ଯଦି ଇଏ ଲୋକ ଇଞ୍ଜିନିୟରିଂ ପିଲାମାନଙ୍କୁ ଆରମ୍ଭରୁ କିଛି ଶିକ୍ଷା ଦିଆଯାଆନ୍ତା, ତାହେଲେ ଇଏ ଭାବନ୍ତେ, ଆରେ ବାବା, ମୋତେ ପ୍ଲେସମେଣ୍ଟ ନ ମିଳିଲା ନାହିଁ, ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବି। ଏମିତି ବି ବହୁତ ପ୍ରତିଷ୍ଠିତ କଲେଜରୁ, ଆଇଆଇଏମ୍, ଆଇଆଇଟିରୁ ଲୋକ ବାହାରିଛନ୍ତି, ଯେଉଁମାନଙ୍କୁ ବହୁତ ବଡ଼ ପ୍ୟାକେଜରେ ଚାକିରି ମିଳିଛି, କିନ୍ତୁ ସେମାନେ ଚାକିରି କରିନାହାନ୍ତି, ସ୍ୱରୋଜଗାରୀ ହେଇଛନ୍ତି। ମୋ ଜଣାଶୁଣାରେ ବହୁତ ଲୋକ ଏମିତି ଅଛନ୍ତି, ଯିଏକି ସ୍ୱରୋଜଗାରୀ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ତ ତାଙ୍କୁ ଯଦି କୁହାଯାଆନ୍ତା, ବାବୁରେ, ତୁ ଗୋଟେ ଆଇଡ଼ିଆ ବାହାର କର, ଆଇଡ଼ିଆଟା ଯଦି ନିଜେ ଭାବିବ, ଆଇଡ଼ିଆ ବାହାର କରିପାରିବ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଛୋଟିଆ ଉଦାହରଣ ଦେଉଛି, ଅତି ଛୋଟିଆ ଉଦାହରଣ, ଗୋଟିଏ ଅର୍ଡ଼ିନାରୀ ଅନପଢ଼ ପିଲା ଯଦି ପାଇବ, ଚେଷ୍ଟା କରିପାରିବ। ମୁଁ ବହୁତ ସମୟ ବାହାରେ ବୁଲେ, ବାହାର ରାଜ୍ୟ ବାହାରେ ବୁଲେ। ଯୁଆଡ଼େ ବୁଲେ, ଏଠି ହେଲେ ମୋର ନିଜର ଡ୍ରାଇଭର ଗାଡ଼ି ଅଛି, ବୁଲାବୁଲି କରେ। ବାହାରକୁ ଚାଲିକି ବୁଲେ। Normally I prefer to walk. 5 kilometre, 3 kilometre ଚାଲେ। ମୁଁ ଥରେ ଗୋଟେ ଷ୍ଟ୍ରେଚରେ ଚାଲିକି ବୁଲିକି ଦେଖିଲି, ଏଇ ଖରାଦିନେ ଆମ୍ବ ଚାଲିଛି, ଆମ୍ବ ବିକ୍ରି ହେଉନାହିଁ। ତ ମୁଁ ଗୋଟେ ଲୋକକୁ କହିଲି, ବାବୁରେ, ତୁ ଏ ଠେଲାରେ ଏ ଆପଲଟା ବିକ୍ରି କରୁଛୁ, ତ ତୋର ଆମ୍ବଟା ଯୋଡ଼ନ୍ତୁ, ଭଲ ହୁଅନ୍ତାନି? ଦେଖନ୍ତୁ, ଆମ୍ବ ଏଠି ଏଇ ଯେଉଁ ଷ୍ଟ୍ରେଚରେ କେହି ଆମ୍ବ ବିକ୍ରି କରୁନାହାନ୍ତି। ନା ସାର୍, ଭଲ କଥା। ତ ତା ମୁଣ୍ଡରେ ସେଇଟା ପଶୁନାହିଁ। ତାପରେ ସେ ତାପରେ
ଯେଉଁ କଥା ଆଉ ଟିକେ ପୂର୍ବେ ଆମେ କହୁଥିଲେ, ଆଇଡିଆ।
ନା, ସେ ବା କହୁଛି ଆଇଡ଼ିଆ। ତାପରେ ସେ ଗୋଟେ ଆମ୍ବଟା ଆଣି ରଖିଲା, ସେଇଟା ଆମ୍ବ ତାର ବିକ୍ରି। ତାମାନେ ମୋର ଏଇ ଯେଉଁ ଆଇଡ଼ିଆ, ଯେଉଁ ଲୋକ ଭାବିବା କଥା ଯେ ମୋର ଏ ଜାଗାରେ ଯଦି ଏ ଜିନିଷ ନାହିଁ, ତାହେଲେ ମୁଁ ଗୋଟେ ଆଇଡ଼ିଆ ଚିନ୍ତା କରି ମୁଁ ସେଇଟା କରିପାରିବି। କିନ୍ତୁ ଲୋକ ସମାଜକୁ ଦେଖିକିରି, ସମାଜ କ'ଣ ଆବଶ୍ୟକତା କରୁଛି, ସମାଜ କ'ଣ ଆବଶ୍ୟକତା କରୁଛି, ତାକୁ ଦେଖି ଯଦି ଆମେ ଗୋଟେ ଆଇଡ଼ିଆ ତିଆରି କରିପାରିବା। ଧର ଗୋଟେ ମୁଁ ଚିନ୍ତା କରି ଗୋଟେ ଆଇଡ଼ିଆ ନେବି, ମୁଁ ଫ୍ରେଶ୍ ଭେଜିଟେବୁଲ୍ ଲୋକମାନଙ୍କ ପାଖେ ପହଞ୍ଚେଇବି। ଗୋଟେ ଇଞ୍ଜିନିୟରିଂ ପିଲାଟେ ତା ମୁଣ୍ଡ ଭିତରେ ପଶିବ। ମୁଁ ମୋର କମ୍ପ୍ୟୁଟରରେ ମୁଁ ସଫ୍ଟୱେର୍ ଡେଭଲପ୍ କରିବି, ମୁଁ ଗୋଟେ ଆପ୍ ଡେଭଲପ୍ କରିବି, ଲୋକମାନେ ସେଥିରେ ଲୋଡ଼୍ କରିବେ, ମୋ ଲୋକ ଯାଇ ତାଙ୍କ ଗାଁ ପାଖରେ ପହଞ୍ଚିବେ। ଏମିତି ବିଭିନ୍ନ ଗୋଟେ ଆଇଡ଼ିଆଟା ନିଜେ ଚିନ୍ତା କଲେ ହେବ। ମୁଁ ଆଇଡ଼ିଆଟା କାହାକୁ କହିପାରିବିନି, ଆଇଡ଼ିଆ ନିଜ ଭିତରୁ ବାହାରିବ। ଆଇଡ଼ିଆ ନିଜ ଭିତରୁ ଯଦି ମୋର ଗୋଟେ ଆଇଡ଼ିଆ ବାହାରିଲା, ମୁଁ ସେ ଆଇଡ଼ିଆଟାକୁ ବାହାର କଲେ କ'ଣ କରିବି ନା ମୁଁ ତାକୁ କେତେ ଫଳପ୍ରଦ କରିବି। ତା ଫଳପ୍ରଦ କରିବି, ସେଇଟା କେମିତି ମୁଁ ତାକୁ କମର୍ସିଆଲାଇଜ୍ କରିବି, ତା ଦେହରୁ ମୁଁ କେମିତି ଟଙ୍କା ପାଇବି।
ଇଏ ତ ଗଲା ସାର୍ ସହରର କଥା, କିମ୍ବା ଯେଉଁମାନେ ପାଠ ପଢୁଛନ୍ତି, ପାଠ ପଢ଼ି ସାରିଲା ପରେ ଚାକିରି ପାଉନାହାନ୍ତି, କିମ୍ବା ସରକାର ସହରକୁ ଆସିକି ଯେଉଁମାନେ ରୋଜଗାର କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଅଧିକ ରୋଜଗାର କରିବା ପାଇଁ ତାଙ୍କ ପାଖରେ ଆଇଡ଼ିଆ ନାହିଁ। କିନ୍ତୁ ଗାଁରେ ଗାଁରେ ଇଏ ସୁଯୋଗଟା ବହୁତ କମ।
ଶୁଣନ୍ତୁ। ଗାଁରେ ଲୋକ ବି ସେମିତି ଚିନ୍ତା କରିପାରିବେ। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ବର୍ତ୍ତମାନ ଘଣା ତେଲର ସବୁ ଲାଇନ୍ ଲାଗିଗଲାଣି। ଯୁଆଡ଼େ ଦେଖିବେ ଘଣା। ଆଉ ଲୋକ କିଣୁନାହାନ୍ତି କି ତେଲ ଆପଣଙ୍କର ପ୍ୟାକେଟ୍ ତେଲ କିଣୁନାହାନ୍ତି।
ପ୍ୟାକେଟ୍
ଗାଁରେ ଗୋଟେ ଛୁଆଟେ କ'ଣ ଗୋଟେ ଘଣାଟେ ପକେଇକିରି ତେଲ କରିପାରିବ ନାହିଁ? ଆମେ ଗାଁରେ କାହିଁ ବାବୁ ହେବା? ଯଦି ସହର ଲୋକ ସଚେତନ ହେଲେଣି ସ୍ୱାସ୍ଥ୍ୟ ପାଇଁ, ଆମେ କିଣା ତେଲରେ କ'ଣ ମିଶ୍ରଣ ହେଉଥିବ ଏଇଟା ନକରି ଆମେ ସିଧା ସୋରିଷ ପକାଇ ପେଡ଼ି କରିବା। ଆମେ ଗାଁରେ କାହିଁ କରିପାରିବୁନି? ଆମ ପିଲାବେଳେ ଯେଉଁ ପ୍ରକାର ଯେଉଁ ଗ୍ରାମ ଶିଳ୍ପ ସବୁ ଥିଲା, ଧାନ କଳ, ଘଣା ତେଲ, ଏ ବିଭିନ୍ନ ପ୍ରକାର ଗ୍ରାମ ଶିଳ୍ପ ଥିଲା, ଆମେ ସେ ଗ୍ରାମ ଶିଳ୍ପକୁ ପୁନରୁଦ୍ଧାର କରିପାରିବା। ଆମେ ସେ ଗ୍ରାମ ଶିଳ୍ପ କଥା ଚିନ୍ତା କରିପାରିବା। କିନ୍ତୁ ବଡ଼ ଜିନିଷ, ସେ ଲୋକଙ୍କ ଆଇଡ଼ିଆ, ତାକୁ ଚିନ୍ତା କରିବାକୁ ଭାବନା ନାହିଁ। କାହିଁକି ଚିନ୍ତା କରିବାକୁ ତାକୁ ସମୟ ନାହିଁ? କାହିଁକି ସେ ଗାଁରେ ବସିଲେ କେବେ କିଏ ନେତା ଆସିବ, କ'ଣ କରିବ, ଆମକୁ କ'ଣ ମାଗଣା ଦେବ, କ'ଣ କରିବ, ତାସ ବାଡ଼େଇବା, ଏଇଥିରେ ଗଲା।
କଥାରେ ଅଛି, "If mind is cultivated, idea germinates." ଆମ ମୁଣ୍ଡଟା ଯଦି, ମସ୍ତିଷ୍କଟା ଯଦି ଚାଷ ନ ହେବ, ଆଇଡ଼ିଆ ବାହାରିବ କୁଆଡ଼ୁ? ମୁଁ ଯଦି ଆପଣଙ୍କ ସାଙ୍ଗେ 24 ଘଣ୍ଟା ଖାଲି ବସି ଗପିବି, ତାସ ବାଡ଼େଇବି, ଚା ପିଇବି, ମଜା କରିବି, ବିଡ଼ି ଖାଇବି, ପାନ ଖାଇବି।
ଏଇଥିପାଇଁ ସାର୍, ସରକାର ବି ନିଯୁକ୍ତିର କିଛି ସୁଯୋଗ ସୃଷ୍ଟି କରିବା ଦରକାର।
ନାଇଁ, ଦେଖନ୍ତୁ, ସରକାର ଦେଖନ୍ତୁ, ସରକାର ନିଯୁକ୍ତି ସୃଷ୍ଟି କରିପାରି, ଯେଉଁ ରେଟ୍ରେ ପପୁଲେସନ୍ ବଢ଼ୁଛି, କୌଣସି ସରକାର ବେତନଭୁକ୍ତ ଚାକିରି କରେଇଦେବା ଅସମ୍ଭବ।
କେବଳ ମୁଁ ଚାକିରି କଥା କେବଳ କହୁନି, ବ୍ୟବସାୟ ପାଇଁ ବି ହଉନା କାହିଁକି, କିଛି ପ୍ରୋତ୍ସାହନ ଦେବା ଦରକାର। ନାଇଁ, ମୁଁ ବିଲକୁଲ ସାର୍ ଚାକିରି କଥା କହୁନି। ମୁଁ କହୁଛି ବ୍ୟବସାୟ ଯୋଉମାନେ କରିବାକୁ ଚାହୁଁଛନ୍ତି, ଗୋଟେ ଛୋଟରୁ ଯୋଉମାନେ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେବା।
ତେଣୁକରି ଏମାନେ ଗୋଟେ ମାହୋଲ ତା ପାଇଁ ତା ପାଇଁ କ'ଣ କରିବେ, ସରକାରଙ୍କ ପ୍ରାବଧାନ ଅଛି। ଆପଣ ଗୋଟେ ଅତି ଛୋଟିଆ ସଂସ୍ଥାଟି ଆରମ୍ଭ କରିବାକୁ ଭାରତ ସରକାର ଗୋଟେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଆଣିଛନ୍ତି। ଟଙ୍କା 25, 30, 40, 50 ହଜାର ଟଙ୍କା ନେଇକି ଆପଣ କରିପାରିବେ। ଋଣର ଅଭାବ ନାହିଁ। ଯଦି ଗୋଟେ ଭଲ ୱର୍ଦି ଏଣ୍ଟରପ୍ରେନ୍ୟୁର ଆସିବ, ଯିଏକି ଋଣ ନେଇକି ଋଣ ପରିଶୋଧ କରିପାରିବ, ବ୍ୟାଙ୍କ ତାକୁ ଦେବାକୁ ଗୋଡ଼େଇବେ। କିନ୍ତୁ ଆମର ଦୁଃଖର କଥା କ'ଣ ନା, ବହୁତ ଲୋକ ବ୍ୟାଙ୍କରୁ ଋଣ ନେଇ ସୁଝୁନାହାନ୍ତି। କିନ୍ତୁ ସିଏ ବୁଝନ୍ତି ନାହିଁ, ମୁଁ ବ୍ୟାଙ୍କରୁ ତ ଋଣ ନେଇ ସୁଝିବିନି, ମୁଁ ତାକୁ ଖାଇଦେବା ତ ଇଜି, କିନ୍ତୁ ମୁଁ ସେଇଟା କରି କ'ଣ କରୁଛି ନା, ମୋ ନିଜର ଗୋଡ଼ରେ ନିଜେ କୁରାଢ଼ି ମାରୁଛି। ମୁଁ ନିଜକୁ ନିଜେ ସକ୍ଷମ କରିପାରୁନି, ନିଜକୁ ଦକ୍ଷ କରିପାରୁନି। ଯେତେବେଳେ ଆପଣ ଋଣ ନେଇ ଋଣ ସୁଝିଲା ଭଳିଆ ଅବସ୍ଥା ଆସିଯିବ, ଆପଣ ଭାବିବେ, ନାଇଁ, ମୋର ଏଣ୍ଟରପ୍ରେନରସିପ୍ ଉପରେ ମୋର ଆସିଗଲା, ମୁଁ ମୋର ସ୍ୱରୋଜଗାରୀ ହେବାର ମୋର ମହତ୍ତ୍ୱ ଆସିଗଲା। ମୁଁ ଆସ୍ତେ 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 ଆଜି ଗୋଟାଏ ଇଟା ଯୋଡ଼ିଲେ, କାଲି ଆଉ ଗୋଟା ଯୋଡ଼ି ଗୋଟେ ବଡ଼ ବିଲ୍ଡିଂ ତିଆରି କରି ମୁଁ ଗୋଟେ ନିଶ୍ଚୟ ଜୀବନରେ ବଡ଼ ଲୋକ ହେବି। ଏମିତି ବହୁତ ଲୋକ ଅଛନ୍ତି। ଆପଣ ରୁଚି ମସଲା, ଭାରତ ମସଲା କେଉଁଠୁ ଆରମ୍ଭ କରି ଦେଖିଲେ, ହେମଦସ୍ତାରେ ଧାନ ମାନେ ହଳଦୀ କୁଟିକିରି ସେମାନେ ବିକ୍ରି କରି ସେ ଆଜି 1500 କୋଟି ଟଙ୍କାର ମାଲିକ ଭାରତ ମସଲା। କୁଆଡ଼ୁ ସବୁ ଆସିଲେ? ତେଣୁ ଆମର ପରିଶ୍ରମ ଯଦି କରିବେ, ଯଦି କନସିଷ୍ଟେଣ୍ଟଲି ଲାଗିବେ, ଫେଲିଓର ରହିବ। କନସିଷ୍ଟେଣ୍ଟଲି ଲାଗିବେ, ଗୋଟେ ଆଇଡ଼ିଆ ନେବେ, ଆପଣଙ୍କୁ ବାଟ ବତେଇବାକୁ ଲୋକ ଅଭାବ ନାହାନ୍ତି। ଆପଣଙ୍କୁ ବାଟ ବତେଇ ଗୋଟେ ଡ୍ରିମ୍ରୁ ରିଅଲିଟି ଯାଏ ପହଞ୍ଚେଇବାକୁ ସମାଜରେ ଲୋକ ଅଛନ୍ତି। ଭାରତ ସରକାର, ରାଜ୍ୟ ସରକାରଙ୍କର ସ୍କିମ୍ ଅଛି, ଆଉ ଟଙ୍କା ପାଇକି ମଧ୍ୟ ବ୍ୟାଙ୍କର ବିଭିନ୍ନ ଉପାୟ ଅଛି। ପ୍ରାଇମ୍ ମିନିଷ୍ଟର ରୋଜଗାର ଯୋଜନା ଦେଖନ୍ତୁ, ଷ୍ଟାର୍ଟଅପ୍ ଇଣ୍ଡିଆ ଦେଖନ୍ତୁ, ଷ୍ଟାଣ୍ଡଅପ୍ ଇଣ୍ଡିଆ ଦେଖନ୍ତୁ, ଯେତେ ମାନେ ପ୍ରାଇମ୍ ମିନିଷ୍ଟର ମୁଦ୍ରା ଯୋଜନା ଦେଖନ୍ତୁ, ବିଭିନ୍ନ ସ୍କିମ୍ରେ ଋଣ ଦେବାର ବି ସୁବିଧା ଅଛି। କିନ୍ତୁ ଆମେ ସେ ଋଣଟାକୁ ନେଇ ସେ କଥା ଚିନ୍ତା ନ କରିବାରୁ, ଆମେ ଯେଉଁ ଋଣକୁ ନେଇ କିଛି କରିବାନି, ବସି ଘରେ ଖାଇବା, ସେଇ ଋଣ କଥା ଆମେ ବେଶୀ ଚିନ୍ତା କରୁଛେ। ସେଇଟା ହେଉଛି ଆମର ବଡ଼, ସବୁଠୁ ବଡ଼ ଜିନିଷ। କିନ୍ତୁ ଆମେ କେବେ କୌଣସି ବି ସରକାର ଏସବୁ କରିପାରି ମାନେ ଚାକିରି ଦେଇପାରିବେନି। ତେଣୁ ସ୍ୱରୋଜଗାରକୁ ପ୍ରମୋଟ୍ କରିବା ପାଇଁକି ଗାଁ ଗଣ୍ଡାରେ ତାଙ୍କର ବିଭିନ୍ନ ସଚେତନ, ଆଜିକାଲି ସଚେତନ ବହୁତ ସରକାର କରୁଛନ୍ତି, କିନ୍ତୁ ସେ ସଚେତନର କିଛି ମୂଲ୍ୟ ନାହିଁ। କାହିଁକି ନା ଆମେ ଯଦି ଗୋଟେ ଷ୍ଟ୍ରାଟେଜିକ୍ ୱେରେ ନ କରିବା, ଆମେ କିଛି ଲୋକଙ୍କୁ ସିଲେକ୍ଟ ପ୍ରତି ମନ୍ତ୍ରୀ, ପ୍ରତି MLA ତାଙ୍କ ଏରିଆରେ ଚିନ୍ତା କରୁନାହାନ୍ତି, ନାଇଁ, ମୋ ଏରିଆରେ, ମୋର ଗୋଟାଏ ଗାଁରେ ମୁଁ 10ଟି ଲୋକକୁ ସିଲେକ୍ଟ କରିବି, ମୁଁ ଯେଉଁ ଲୋକ ନିଜେ ପରିଶ୍ରମ କରି ନିଜେ ବଡ଼ ହେଇପାରିବେ, ସେ 10 ଲୋକର ଆଇଡ଼ିଆ ନେବି, ସେ 10 ଲୋକଙ୍କ କଥା ନେଇ ବ୍ୟାଙ୍କରେ ପହଞ୍ଚେଇବି, ବ୍ୟାଙ୍କରୁ ତାକୁ ଋଣ କରେଇବି, ତାଙ୍କୁ ମୁଁ ନିଜ ଗୋଡ଼ରେ ନିଜେ ଠିଆ, ତାଙ୍କ ପାଇଁ ପାୱାର ଅଛି, କ୍ଷମତା ଅଛି। ସେମାନେ ଯଦି ନିଜ
ହେଲେ ଏବେ ଯେତେବେଳେ କେନ୍ଦ୍ର ସରକାର ଇଏ ଆହ୍ୱାନ ଦେଉଛନ୍ତି ଆତ୍ମନିର୍ଭର ହୁଅ, ଏହା ପାଇଁ କ'ଣ ପ୍ରକୃତରେ ଏକ ମାଧ୍ୟମ ଅଛି ନା ନାଇଁ ସେ ମାଧ୍ୟମ ଗୋଟିଏ ଲୋକକୁ ନିଜକୁ ନିଜେ ଖୋଜିବାକୁ ପଡ଼ିବ?
ନା, ନିଜ ଆଜ୍ଞା, କେନ୍ଦ୍ର ସରକାର ସ୍କିମ୍, ପ୍ରୋଗ୍ରାମ, ସ୍ଲୋଗାନ କରିବେ, କିନ୍ତୁ କେନ୍ଦ୍ର ସରକାର ତ ଆସି ଆପଣଙ୍କ ପାଖେ ସେଇଟା କରେଇ ଦେଇପାରିବେନି। ଆପଣଙ୍କୁ ସେ ବାଟ ଖୋଜିବାକୁ ପଡ଼ିବ। ଆଜିକାଲି ଇଣ୍ଟରନେଟ୍ ଜମାନା, ଇଣ୍ଟରନେଟ୍ରେ ସବୁ କିଛି ପାଇବେ, everything is available. ଗୋଟାଏ ଜିନିଷ କ'ଣ, ଗୋଟାଏ ଆଇଡ଼ିଆ ନେବେ, ସେ ଆଇଡ଼ିଆକୁ ନେଇ ଗୋଟେ ପ୍ରୋଜେକ୍ଟ ତିଆରି କରିବେ, ମୁଁ କେତେ ଇନଭେଷ୍ଟମେଣ୍ଟ କରିବି, କେମିତି ତାକୁ ଇମ୍ପ୍ଲିମେଣ୍ଟ କରିବି, କେତେ ଟଙ୍କା ଲାଭ ପାଇବି, ମୁଁ ଋଣ କେମିତି ସୁଝିବି, ଗୋଟେ ପ୍ରୋଜେକ୍ଟ ତିଆରି କରିବେ, ବ୍ୟାଙ୍କ ପାଖକୁ ଯିବେ, ବ୍ୟାଙ୍କ କନଭିନ୍ସ ହେଲା, ଋଣ ଦେବ। କିନ୍ତୁ ପ୍ରଥମ ଜିନିଷ ଆପଣଙ୍କ ମନ ଭିତରେ ରହିବାର ଅଛି, ନାଇଁ, ମୁଁ ଇଏ ସଂସ୍ଥା କରୁଛି, ନିଜେ ସମୃଦ୍ଧ ହେବି ଆଉ ଆ ମାଧ୍ୟମରେ ଦେଶର ସେବା କରିବି। ଗୋଟେ ଏଣ୍ଟରପ୍ରିନିୟର ଦେଶର ବଡ଼ ସେବା କରୁଛି। ସେ ଯେତିକି ଏମ୍ପ୍ଲୟମେଣ୍ଟ ଦେଉଛି, ଯେତିକି ଲୋକଙ୍କ ପେଟ ପୋଷଉଛି, ଗୋଟେ ବଡ଼ ସେବା କରୁଛି ସେ। ତେଣୁ ସେଇଟାରେ ଆଉ ମୁଁ ଭାବିବି, ମୁଁ ଆଜି ଗୋଟେ ବ୍ୟାଙ୍କରୁ ଋଣ ନେଇଯିବି, କାଲି ଚେନ୍ ପକାଇଦେବି, କାଲି ଗୋଟେ ଗାଡ଼ି ନେଇ ବୁଲିବି, କାଲି ଗୋଟେ କାର୍ ନେଇ ବୁଲିବି, ଏଠି ସେଠି କରିବି, ଇଏ ଏଇଭଳିଆ ଲୋକ ଯଦି ରହିବେ, ଆଉ ଏଭଳିଆ ଲୋକ ବହୁତ ବାହାରିଲେଣି, କିନ୍ତୁ ଆଙ୍କୁ କମ୍ କରି ଆମେ ଯଦି ଯେଉଁମାନେ ବଡ଼ ହେଇଛନ୍ତି ତାଙ୍କର ଜୀବନ କାହାଣୀ ଲୋକମାନଙ୍କ ପାଖେ ଯାଇ କହିବା, ସେ କେମିତି ବଡ଼ ହେଇଛନ୍ତି, କେମିତି ତାଙ୍କର କି କି ଷ୍ଟେପ୍
ମାନେ ପ୍ରେରଣା ଦେବା, କିଛି ଏକ୍ସାମ୍ପଲ ସେଟ୍ କରିବା।
ପ୍ରେରଣା ଦେବା, ତାକୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବା, ମାନେ ତାଙ୍କ ହାତ ଧରି ତାକୁ ଆଗକୁ ବଢ଼େଇବା।
ବଢ଼େଇବା।
ଖାଲି ପ୍ରେରଣା ଛାଡ଼ିଦେବା।
କମ୍ ସେ କମ୍ ସରକାର ଇଏ ଉଦ୍ୟମ ବି ଯଦି କରନ୍ତେ, ତାହେଲେ ଲୋକମାନେ ଚାକିରି ପଛରେ ନ ଗଡ଼ି ବ୍ୟବସାୟ କରିକି ସ୍ୱରୋଜଗାର ଆନନ୍ଦ ନେଇପାରନ୍ତେ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଞ୍ଚାନନ ଦାସ ଆମ ସହିତ ଆଲୋଚନା କରିବା ପାଇଁ। Thank you so much, sir. Business ଓଡ଼ିଶାକୁ ରଖୁଛୁ, ନମସ୍କାର।